ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ବ୍ଲକ ସ୍ତରୀୟ ଦିନିକିଆ ସ୍ୱଚ୍ଛତା ହିଁ ସେବା କର୍ମଶାଳା ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ଭାରତ ମିଶନର ବନ୍ତ ବ୍ଲକ ସଂଯୋଜିକା ରଶ୍ମିରେଖା ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କର୍ମଶାଳାରେ ବିଡିଓ ସୀତାକାନ୍ତ ରାଉତ, ସ୍ୱଚ୍ଛ ଭାରତ ମିଶନର ବ୍ଲକ ନୋଡାଲ ଅଫିସର ଶ୍ରଦ୍ଧା ସୁମନ ନାଥ, ଏବିଡିଓ ଦେବୀପ୍ରସାଦ ଜେନା, ମିଶନ ଶକ୍ତିର ବିପିଏମ୍ ଦୁର୍ଗାପ୍ରସନ୍ନ ଦାସଙ୍କ ସହିତ ଏମ୍ଜିଏନ୍ଆର୍ଇଜିଏସ୍ର ଏପିଓ ତୃପ୍ତିବାଳା ବେହେରା ପ୍ରମୁଖ ଯୋଗଦେଇ ଆସନ୍ତା 17 ତାରିଖରୁ ଆୟୋଜିତ ହେବାକୁ ଥିବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କିପରି ସଫଳ ହୋଇପାରିବ ସେ ନେଇ ପରାମର୍ଶ ଦେଇଥିଲେ। ଚନ୍ଦ୍ରକାନ୍ତ ଜେନା, ସୁଧାଂଶୁ ଶେଖର ସେଠୀ ମାଷ୍ଟର ଟ୍ରେନର ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କର୍ମଶାଳାରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ପିଇଓ ଓ ପରିମଳ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.